ନମସ୍କାର, ଲୋଭଲି ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ସୁଦର୍ଶନ ସିଂ। ଚିନ୍ମୟ ମିଶନ ଠାରେ ଚାଲିଥିବା ଭାଗବତ ସପ୍ତାହର ଆଜି ହେଉଛି ପଞ୍ଚମ ଦିନ।
ନୁହେଁ ଭାଜନ ଦୁହିତା ଦେଇ ମୁଁ ପଶିଲି ଶରଣ ବୋଳାନ୍ତି ବାବା।
ରୁକ୍ମିଣୀ ବିବାହ ଉପାଖ୍ୟାନ ପଡ଼ିଥିବାରୁ କାର୍ଯ୍ୟକ୍ରମ ବହୁତ ଜାକଜମକରେ ପାଳନ କରାଯାଇଥିଲା।
ଆତ୍ରେୟ।
ଆତ୍ରେୟ ଗୋତ୍ରସ୍ୟ ନା
କଳିଙ୍ଗ ସେନ ନଥ। କଳିଙ୍ଗ ସେନ।
ଜାତକ ନା।
ଜାତକ।
ଘନଶ୍ୟାମ।
ଘନଶ୍ୟାମ ଦାସ ଗୁପ୍ତସ୍ୟ ଭାର୍ୟାୟାं
ତରଙ୍ଗିଣୀ। ତରଙ୍ଗିଣୀ।
ତରଙ୍ଗିଣୀ ଦାସस्य ଗୁପ୍ତସ୍ୟ ଭାର୍ୟାୟାं ଏତ ବିବାହ ଆଗତ ରୁକ୍ମିଣୀ ବିବାହ କାଲେ ତଳ ପକେଇ ଚାଲୁଛି। ଗଙ୍ଗାୟା ସ୍ନାନ च एतानि ପୁଣ୍ୟତୀର୍ଥାନି କର୍ମ ସଂକଳ୍ପ କାଲେ ଏତଶ୍ରୀ ବିବାହ କୃଷ୍ଣ ଜନ୍ମ ଏवं କୃଷ୍ଣः ବେଦେବ ବିବାହ କର୍ମ ସଂକଳ୍ପ କାଲେ। ବୁଧବାର ବାସରେ ଆଇ ବୁଧବାର କାହିଁକା ବୁଧବାର ବାସରେ ଦ୍ୱାଦଶୀ ଦ୍ୱାଦଶୀ।
ହରିଓମ। ଚିନ୍ମୟ ମିଶନ ସମ୍ବଲପୁରର ଭାଗବତ ସପ୍ତାହର ଆଜି ପଞ୍ଚମ ଦିବସ। ପଞ୍ଚମ ଦିବସରେ ଆଜି ଆମର ରୁକ୍ମିଣୀ ବିବାହ ଥିଲା। ରୁକ୍ମିଣୀ ବିବାହରେ ମୁଁ କନ୍ୟା ପିତା ହେବାର ସୁଯୋଗ ପାଇଥିଲି। ଖୁବ୍ ଆନନ୍ଦ ଉଲ୍ଲାସରେ ସମସ୍ତେ ସହଯୋଗ କରିଥିଲେ।
ଚିନ୍ମୟାନନ୍ଦଙ୍କ କୃପାରୁ ଆଜି ତାଙ୍କ ଆଶ୍ରମରେ ଆମେ ଭାଗବତ ସପ୍ତାହ ପାଳନ କରୁଛୁ। ଆଜି ପଞ୍ଚମ ଦିନରେ ଉପସ୍ଥିତ ହୋଇଛୁ।
ଭଗବାନଙ୍କର ବହୁତ ବହୁତ ଆଶୀର୍ବାଦ ଆମ ଉପରେ ଅଛି। ଆମେ ବହୁତ ଦିନର ଗୋଟେ ଆଶା ଅରମାନ ମୋର ଥିଲା ଯେ କୌଣସି ଗୋଟେ ସତ୍ସଙ୍ଗରେ ମିଶିବି, ସତ୍କର୍ମ କରିବି, ଭଗବାନ ସେ ଆଶୀର୍ବାଦ ଦିଅନ୍ତୁ ବୋଲି। ଆଜି ତାଙ୍କର ଅଶେଷ କୃପାରୁ ମୁଁ ଏଇ ସୁଯୋଗ ପାଇଥିବାରୁ ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି। ଆଜି ମୁଁ ତାଙ୍କ କୃପାରୁ ଆଜି ମା ରୁକ୍ମିଣୀଙ୍କର ମାତା ହେବାର ସୁଯୋଗ ପାଇଥିବାରୁ ମୁଁ ସେ ମା ରୁକ୍ମିଣୀଙ୍କ ପାଦ ତଳରେ ଅଶେଷ ପ୍ରଣାମ କରୁଛି। ଇଏ ମୋର ସମୁନ୍ଧୁଣୀ, ଇଏ ହେଉଛନ୍ତି ମୋର କୃଷ୍ଣଙ୍କ
ହରି ଓମ୍। ହରି ଓମ୍। ମୁଁ କୃଷ୍ଣଙ୍କ
ମା ହେଇଛି।
ମା ହେଇଛି ଆଉ ଆଜି ମୁଁ ଅହୋଭାଗ୍ୟ ମନେ କରୁଛି ଯେ ମୁଁ କୃଷ୍ଣଙ୍କର ମା ହେଇଛି ବୋଲି। ଆଉ ତାଙ୍କ ମୁଁ ରାମ ଜନ୍ମରେ ବି ରାମଙ୍କର ମା ହେଇଥିଲି ଆଉ ରାମକୁ ଜନ୍ମ ଦିବସ ପାଳନ କରିଥିଲି। ଆଜି କୃଷ୍ଣ ଜନ୍ମରେ ବି କୃଷ୍ଣ ଜନ୍ମ କରିଥିଲି। ଆଜି ତାଙ୍କର ବିବାହ ହେଲା। ବୋହୂ ରୁକ୍ମିଣୀକୁ ପାଇକିରି ମୁଁ ବହୁତ ଧନ୍ୟ ମନେ କରୁଛି। ହରି ଓମ୍।
ତେଜିଲା ପିତା ବିଭୀଷଣ ତେଜେ ଭ୍ରାତା, ଭରତ ତେଜିଲେ ମାତା ନ ଜାଣେ ତା କିଏ ରେ। ଶ୍ରୀରାମ ବୈଦେହୀ ଯାର ନିଜ ଗୁରୁ ତେଜେ ବଳି କାନ୍ତ ତେଜେ ବ୍ରଜବାଲି। ଯଶ ତାଙ୍କ କେବା କଳି